କିନ୍ତୁ ସେଇଟାକୁ ସେ ଆଳ କଲେ। ଏଇଟା କିନ୍ତୁ ତାପରେ ତାଙ୍କର ଆଳ ହେଲା। ଏଇଟା ଯାହା କରାହେଇଥିଲା, ଏଇଟା କରାହେଇଥିଲା କେବଳ ଗୀତା ମେହତାଙ୍କୁ ବୁଝେଇ ଦେବା ପାଇଁ ଯେ ପ୍ୟାରୀମୋହନ ମହାପାତ୍ର, ଆପଣ ଯେଉଁ ସବୁବେଳେ କହୁଛନ୍ତି ୟାଙ୍କର friend, philosopher and guide, he is no friend, he is an enemy.
ଯାହାଙ୍କର ଉଚ୍ଚାକାଂକ୍ଷା ଗୋଟେ ରହିଛି ଭବନ ଭିତରେ ଚୁପଚାପ ଟପଲ କରିବା ପାଇଁ।
ତାଙ୍କୁ କେମିତି ତାକୁ ଟପଲ କରିବେ। ସୋ ତେଣୁ ତାକୁ ଭିଡ଼ିଓଗ୍ରାଫ କରେଇକିରି ତାକୁ ନିଆଗଲା ପର୍ସନାଲି ନ୍ୟୁୟର୍କକୁ। ଜଣେ ବାବୁ ନେଲେ, ସେ ନେଇକରି ତାଙ୍କୁ ଦେଖେଇଲେ ଏ ପ୍ରକାର ସାରା ଓଡ଼ିଶାରେ ହେଇଛି। That story started ଯେ ସାରା ଓଡ଼ିଶାରେ ଏମିତି ହେଇଛି ଏବଂ ଯେଉଁଥି ପରେ ସେ ବି ପ୍ୟାନିକ୍ ରିଆକ୍ସନ୍ ହେଲା। ତାପରେ ପରେ ଇତିମଧ୍ୟରେ ଯେ ସରିଗଲା ପଞ୍ଚାୟତ ଇଲେକ୍ସନ୍, ମୁଁ ଯେଉଁ 13ଟି ଜିଲ୍ଲା ଯେଉଁଠି ହାରିଥିଲୁ ସେଠିକି ଯାଇଥିଲି। ସେ 13ଟାରୁ 12ଟା ଜିଲ୍ଲା ଆମେ ଜିତିଲୁ। ଇଏ ମୋର କାଳ ହେଲା।
ଝାରସୁଗୁଡ଼ାକୁ ଛାଡ଼ି ଆଉ ସବୁ ଜିତିଲା।
ହଁ, ଏଇଟା ମୋର କାଳ ହେଲା, ଏଇଟା କାଳ ହେଲା। ଏଇଟାକୁ ବି ତାଙ୍କୁ କୁହାଗଲା ଯେ ନା, ସେଥିରେ ଗୋଟିଏ ଜିନିଷ ଏତକ ହେଲା ପରେ ସେ ମୋତେ ଥରେ thanks ବି କହିଲେନି ଯେ ଆପଣ ଯାହା ହଉ ପାରିବୁ, ଆପଣ ଏତକ ଜିତିକିରି ଆସିଲେ।
ସାର୍, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଉଠେଇଲେ। ଅନେକ ସମୟ କଥା ଗଣମାଧ୍ୟମକୁ ଆସିନାହିଁ, ଲୋକଙ୍କ ଚର୍ଚ୍ଚା ଭିତରକୁ ଆସିନାହିଁ, ସେଣ୍ଟର ଷ୍ଟେଜକୁ ଆସିନାହିଁ। ପରିବାରର ଯେଉଁ କଥା ଉଠୁଛି ଯେ ନବୀନ ପଟ୍ଟନାୟକଙ୍କର ଅନ୍ୟାନ୍ୟ ଯେଉଁ ତାଙ୍କର ଭାଇ ହୁଅନ୍ତୁ, ପ୍ରେମ ପଟ୍ଟନାୟକ ହୁଅନ୍ତୁ, ଗୀତା ମେହଟାଙ୍କର ଭୂମିକା କେତେ ରହିଛି ତାଙ୍କୁ ପରିଚାଳନା କରିବାରେ, ପ୍ରଭାବିତ କରିବାରେ, ଆଉ ରାଜ୍ୟ ପ୍ରଶାସନରେ ମଧ୍ୟ ପରୋକ୍ଷ ଭାବରେ କେତେ କ'ଣ ରହିଛି ପ୍ରେମ ପଟ୍ଟନାୟକ ଆଉ ଗୀତା ମେହଟା?
ପ୍ରେମ ପଟ୍ଟନାୟକଙ୍କର ରାଜ୍ୟ ଶାସନ ଉପରେ କୌଣସି ନିୟନ୍ତ୍ରଣ କୌଣସି ଭାବରେ ନାହିଁ।
ପରୋକ୍ଷରେ?
ପରୋକ୍ଷରେ ମଧ୍ୟ ମୁଁ କେବେ ନୋଟିସ୍, ଅନ୍ତତଃ 10 ମସିହା ପର୍ଯ୍ୟନ୍ତ କହିବି, ମୁଁ ନୋଟିସ୍ କଲି। ପ୍ରେମ ପଟ୍ଟନାୟକକୁ ସେ କହି, ତାଙ୍କ ମା କହିବା ସତ୍ତ୍ୱେ ମୋ ପ୍ରେଜେନ୍ସରେ, ଏବଂ ମୁଁ କହିଲି 2004ରେ I found an escape route. ଯେଉଁ ମୁହୂର୍ତ୍ତରେ ତାଙ୍କ ମା କହିଲେ ପ୍ରେମ ପଟ୍ଟନାୟକ ଥାନ୍ତି, ନବୀନ ପଟ୍ଟନାୟକ ଥାନ୍ତି, ମୁଁ ଥାଉ ସେ ଦିଲ୍ଲୀ ଘରେ, ମା କହିଲେ ଯେ ୟାକୁ ଗୁଡ୍ଡୁକୁ ତ କର, ମାନେ ରାଜ୍ୟସଭା ଦେ। ସେ କହିଲେ ନାଇଁ, ଏଇଟା ପ୍ୟାରୀବାବୁଙ୍କ ପାଇଁ ସମସ୍ତେ କହିଛନ୍ତି ଅଲରେଡ଼ି, ସେ ଫିକ୍ସଡ ହେଇଛି, ଆଉ ପ୍ରଶ୍ନ ଉଠୁନି। ସେ ବହୁତ ଅସନ୍ତୁଷ୍ଟ ଥିଲେ, ଜ୍ଞାନ ପଟ୍ଟନାୟକ ବହୁତ ଅସନ୍ତୁଷ୍ଟ ଥିଲେ। କିନ୍ତୁ ସେଠି ମୁଁ ଦେଖିଲି ପ୍ରେମ ପଟ୍ଟନାୟକଙ୍କୁ ସେ ଆର୍ମସ ଲେନ୍ଥ ରଖୁଥିଲେ। ମୋତେ ସବୁବେଳେ କହୁଥିଲେ ଯେ ତାଙ୍କ ବିଷୟ କେବେ ଚର୍ଚ୍ଚା କରନି, କାହିଁକିନା ସେ ଆମେ ତାଙ୍କୁ ପସେଇବାନି କୌଣସି ଜିନିଷ।
ଯେ ଗୋଟେ ରିମୋଟ ଆପଣଙ୍କ ପାଖରେ ଥିଲା, ଗୋଟେ ପ୍ରେମ ପଟ୍ଟନାୟକ ଦିଲ୍ଲୀରେ ଥିଲା। ଅନେକ ଅନେକ କେସ୍ ଲାଇକ୍ କର୍ପୋରେଟ୍ ଆଫେୟାର୍ସଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ବା ତାଙ୍କର ଲବିର କାମ କରିବା, ଏମିତି ପ୍ରେମ ପଟ୍ଟନାୟକ ବିଷୟରେ ଅନେକ ଆଲୋଚନା।
9 ମସିହା ପର୍ଯ୍ୟନ୍ତ ମୁଁ ତ ଦେଖିନାହିଁ ଏଟା, କାରଣ ବିଜୁ ବାବୁ ବଡ଼ ପୁଅକୁ ଏନକରେଜ କରୁନଥିଲେ ପ୍ରେମ ପଟ୍ଟନାୟକ। ସେ ମୋତେ କହିଥିଲେ ମଧ୍ୟ ଯେ ଆପଣ କେୟାରଫୁଲ୍, ଯେତେବେଳେ ମୁଁ ଥିଲି। ତେଣୁ ଏଇ ବିଷୟ ସେ
କ'ଣ ପାଇଁ? What could be the reason?
ସେ କିଛି ଜାଣିଥିବେ ଯେଉଁଥିପାଇଁ। ତେଣୁ ମୁଁ ମଧ୍ୟ ସେତେବେଳେ ସାବଧାନ ରହୁଥିଲି। ପ୍ରେମ ପଟ୍ଟନାୟକ ଜେନେରାଲି ଇଏ କରନ୍ତି, ତାଙ୍କର ଥିଲା ଯେ କାହିଁକି ମୁଁ ଆସିପାରିବିନି, ଶ୍ରୀକାନ୍ତ ଜେନା ଆମେ ଥାଇକିରି ସେ କହିବେ କାହିଁକି ମୁଁ ଆସିପାରିବିନି ଏଠି।
ଗୀତା ମେହଟାଙ୍କ କଥା ଅନେକ ସମୟ ଆଲୋଚନା ହେଇଛି ଯେ
ଗୀତା ମେହତା କୋଉଠି ଗୋଟେ ବାହାରି ପଡ଼ିଛି ଯେ ଗୀତା ମେହତାକୁ ମୁଁ କହିଛି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହିଁଥିଲେ। ନୋ।
No, that's wrong.
Gita Mehta କେବେ ମୁଖ୍ୟମନ୍ତ୍ରୀ ହେବା ଚାହିଁନାହାନ୍ତି। ସେ ଆସନ୍ତି, ତାଙ୍କର ବହୁତ ବିଜେଡ଼ିର ଅଧିକାଂଶ ନେତୃବୃନ୍ଦଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ସେ ଗପନ୍ତି, ପଲିଟିକ୍ସ କଥା କହୁଛନ୍ତି, ପଲିଟିକାଲ ଟ୍ରେଣ୍ଡସ୍ ଆନାଲାଇଜ୍ କରନ୍ତି, ଭେରି ଗୁଡ୍ ଆଟ୍ ଇଟ୍। ସେ ଆକ୍ଚୁଆଲି ସେଇ ଗୋଟିଏ ଚାଇଲ୍ଡ ଅଫ୍ ବିଜୁ ପଟ୍ଟନାୟକ ଯିଏ who takes after Biju Patnaik, only one who takes after Biju Patnaik.
ଆଉ କିଏ ତାଙ୍କ ପରିବାର ଆଉ ନୂଆ ପିଢ଼ିରୁ କାହାକୁ
ନୂଆ ପିଢ଼ିରୁ ସେ ସବୁବେଳେ ର୍ୟୁମର ହୁଏ ଅରୁଣ ପଟ୍ଟନାୟକ ତାଙ୍କର ପ୍ରେମ ପଟ୍ଟନାୟକଙ୍କ ପୁଅକୁ ତାକୁ ଆଣିକରି ଠିଆ କରିବେ ବୋଲି। ଏଇ ପ୍ରକାର ଚର୍ଚ୍ଚା ଗୋଟେ ଚାଲିଛି, ଏବେ ଚାଲିଛି।
ପାର୍ଟି ଫଣ୍ଡସକୁ ନେଇକି ଅନେକ ଆଲୋଚନା ମଧ୍ୟ ହେଇଛି ଯେ ବିଜୁ ଜନତା ଦଳର ପ୍ରଚୁର ରହିଛି ଦଳୀୟ ଫଣ୍ଡ ରହିଛି, ତାର ମ୍ୟାନେଜମେଣ୍ଟକୁ ନେଇ ମଧ୍ୟ ଅନେକ ସମୟରେ ଉଠୁଛି ପ୍ରଶ୍ନ। ଆଉ
ଏଟା ସମ୍ପୂର୍ଣ୍ଣ ଖାଣ୍ଟି ମିଛ। ବିଜୁ ଜନତା ଦଳ କେବେ ପାଣ୍ଠି ଆଦାୟ କରିନାହିଁ, ପାଣ୍ଠି ଆଦାୟ କେବେ କରିନାହିଁ। ଯେହେତୁ ଆମେ ତାଙ୍କର ଅଲରେଡ଼ି ଗୋଟେ ଭାବମୂର୍ତ୍ତିକୁ ଘଷି ମାଜିକିରି ଗୋଟେ ଚକଚକ କରିବାକୁ ବସିଥିଲୁ, କରିଥିଲୁ, ଆପଣଙ୍କର ଏଇଟା କଲେ ଭାରି ଅସୁବିଧା ହେବ। ଆମର ଓଡ଼ିଶାରେ ବ୍ୟବହାର ଗୋଟେ ସିଷ୍ଟମ୍ ଅଛି, ଯେତେବେଳେ ବାହାଘର ହୁଏ ସେତେବେଳେ ବନ୍ଧୁ ଯିଏ ଥାନ୍ତି ସେମାନେ ବ୍ୟବହାର ଦେଇଯାଆନ୍ତି, ଚୂଡ଼ା ଚାଉଳ ଯିଏ ଯାହା ଟଙ୍କା ଯିଏ ଆଣିଲେ ହେଲା। ସେଥିରେ ଯିଏ କେବଳ ଇନଭିଟେସନଟା ମାଣିଲେ। ଏବେ ତ ଇଲେକ୍ସନ କମିଶନ ଇନଭାଇଟ୍ କରିଛି ଆମର 84ଟା ବାହାଘର ଆଉ 12ଟା ମେଗା ବାହାଘର, MLA ଆଉ MP।
MP.
ତେଣୁ ଯିଏ ବନ୍ଧୁ ହେଇଥିବ ସେ ବ୍ୟବହାର ଦେବ, କାହାକୁ ମୁହଁ ଖୋଲିକିନା ମାଗିବାକୁ ପଡ଼ୁନି ତା ପାଇଁ। ସେମାନେ ଇଲେକ୍ସନ ବେଳେ ଦିଅନ୍ତି ଏବଂ ଏଇଠି that was.
Sir, ଆପଣ ଏମ୍ଓୟୁର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଥିଲେ ପ୍ରେସ୍ କନଫରେନ୍ସରେ ଯେ ଯେଭଳି ଭାବରେ ଏମ୍ଓୟୁ ଇନଡିସ୍କ୍ରିମିନେଟଲି ଏମ୍ଓୟୁ ସାଇନ୍ କରାଗଲା ବିଭିନ୍ନ କମ୍ପାନୀଙ୍କ ସହିତ, ଯେଉଁଟାକି ଆବଶ୍ୟକତା ନଥିଲା, ସରକାର ଏଭଳି କରିବାର ନଥିଲା। ଏକୁ ନେଇ ମଧ୍ୟ ଗୋଟେ ଥିଓରି କାମ କରୁଛି ଯେ ଏମ୍ଓୟୁ ସାଇନ୍ କରିବା ପଛରେ ମଧ୍ୟ ଗୋଟେ ପାର୍ଟି ଫଣ୍ଡସ୍ ରେଜ୍ ନେଇ କଥା ଉଠୁଥିଲେ, Is that true? ବା କିଛି ବ୍ୟୁରୋକ୍ରାଟ୍ସ ପଛରେ?
ହେଲେ ମୁଁ ଜାଣିଥାନ୍ତି, କିନ୍ତୁ ସମ୍ ବ୍ୟୁରୋକ୍ରାଟ୍ସ ଦେ ଆର୍, କିଏ ମାଇଲେଜ ନେବା ପାଇଁ, କିଏ ଅନ୍ୟ କୌଣସି ମାଇଲେଜ ନେବା ପାଇଁ, ଦେ ଆର୍ ପର୍ସୁଇଂ। ଇନଫ୍ୟାକ୍ଟ ମୁଁ ସେଇ ସମୟରେ ନୋଟ୍ ପତ୍ର ବି ୟାକୁ ଦେଇଛି ଯେ ଏନକରେଜ ନ କରାଯାଉ ବେଶୀ ବେଶୀ MOU for steel, we can't handle this so much.